ଏହି ଆଠଟି କଥା ସର୍ବଦା ମନେ ରଖନ୍ତୁ। ନମ୍ବର 1, ହସିବା ଶିଖନ୍ତୁ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେଲା ବେଳେ ହିଁ ଶିଖାଇ ଦେଇଥାଏ। ନମ୍ବର 2, ଏକାକୀ ଚାଲିବା ଶିଖନ୍ତୁ, କାରଣ ସାହାଯ୍ୟକାରୀ ଯେତେ ସଚ୍ଚୋଟ ହେଲେ ମଧ୍ୟ ଦିନେ ନା ଦିନେ ତା'ର ଔକାତ ଦେଖାଇ ଦେଇଥାଏ। ନମ୍ବର 3, ପାଣି ନିଜର ପୁରା ଜୀବନ ଦେଇ ଗଛକୁ ବଡ଼ କରିଥାଏ। ଏଥିପାଇଁ ବୋଧହୁଏ ପାଣି କାଠକୁ ବୁଡ଼ିବାକୁ ଦେଇନଥାଏ। ନମ୍ବର 4, ଯେତେ ବି ଦାମୀ ଗାଡ଼ିରେ ବୁଲନ୍ତୁ ନା କାହିଁକି, ଅନ୍ତିମ ଯାତ୍ରା ତ ବାଉଁଶରେ ତିଆରି ସବାରିରେ କରିବାକୁ ପଡ଼ିବ। ଏହା ଜୀବନର ସତ୍ୟ ଅଟେ। ନମ୍ବର 5, ଜୀବନରେ ଟଙ୍କା ନୁହେଁ, ଇଜ୍ଜତ କମାନ୍ତୁ, କାରଣ ଶ୍ମଶାନକୁ 4 କୋଟି ନୁହେଁ, ଚାରି ଲୋକ ଛାଡ଼ିବାକୁ ଆସିବେ। ନମ୍ବର 6, ଔଷଧ ପ୍ୟାକେଟରେ ନୁହେଁ, ଶରୀରକୁ ଯାଏ ତ କାମ କରିଥାଏ। ସେମିତି ଭଲ ବିଚାର ମୋବାଇଲରେ ନୁହେଁ, ହୃଦୟରେ ରହେ ତ ଜୀବନ ସଫଳ ହୋଇଥାଏ। ନମ୍ବର 7, ମଣିଷର ସବୁଠାରୁ ଭଲ ସାଥୀ ତା'ର ସ୍ୱାସ୍ଥ୍ୟ ହୋଇଥାଏ। ଯଦି ତା'ର ସାଥୀ ତୁଟିଯାଏ ତ ସବୁ ସମ୍ପର୍କୀୟମାନଙ୍କ ପାଇଁ ବୋଝ ହୋଇଯାଏ। ନମ୍ବର 8, ଜୀବନରେ ଯାହା ଖାଲି ପେଟ ଏବଂ ଖାଲି ପ୍ୟାକେଟ୍ ଶିଖାଇଥାଏ, ତାହା କୌଣସି ୟୁନିଭର୍ସିଟିର ଶିକ୍ଷକ ମଧ୍ୟ ଶିଖାଇ ପାରନ୍ତି ନାହିଁ। ଆପଣଙ୍କର ମନ୍ତବ୍ୟ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।